ପିଲାମାନେ, ଆମେ ପ୍ରଭାତ ଅବକାଶ କବିତାଟି ବୁଝି ଦେଇଥିଲେ। ଏବେ ତାର କିଛି ପ୍ରସଙ୍ଗ ଭିତରେ ବ୍ୟାକରଣ ରହିଛି। ପ୍ରତି ପଦରେ କ'ଣ ସବୁ ରହିଛି ଆମେ ଏ କାଳାଂଶରେ ଦେଖିବା। ବନ ପ୍ରତିଶବ୍ଦ ଆସିଲା। ପ୍ରତିଶବ୍ଦ ମୁଁ ଦୁଇଟି ଲେଖାଏଁ ଲେଖିଛି ସବୁଥିରେ। ଆର ଅଧିକା ପ୍ରତିଶବ୍ଦ ରହିଛି, କିନ୍ତୁ ମୁଁ ଦୁଇଟି ଲେଖାଏଁ ଲେଖିଛି, ତାକୁ ମନେ ରଖିବା। ବନ, ବଣ, ଅରଣ୍ୟ। ନିଶି, ରଜନୀ, ରାତ୍ରି। ବଂଶୀଧର, ଶ୍ରୀକୃଷ୍ଣ, ଚକ୍ରଧର। କାକ ଶବ୍ଦର ପ୍ରତିଶବ୍ଦ ହେଲା ବାୟସ, କାଉ। ମନ୍ଦିର ଶବ୍ଦ ପଡ଼େ ପ୍ରାୟ ପରୀକ୍ଷାରେ, ଦେବାଳୟ, ଦେଉଳ। ବୃକ୍ଷ ଶବ୍ଦର ପ୍ରତିଶବ୍ଦ ରହିଲା ତରୁ, ପାଦପ। ନୀର, ଜଳ, ବାରି। ନଦୀର ରହିଲା ତଟିନୀ, ସରିତା। ବାଛୁରୀ, ବାଛୁରୀର ପ୍ରତିଶବ୍ଦ ରହିଲା ବତ୍ସା, ବତ୍ସରୀ। ଶରୀର ରହିଲା ପ୍ରତିଶବ୍ଦ କାୟା, ତନୁ। ପୁଣି ଆସିଲା ସୁତ। ସୁତ ଅଛି ତୁମର ସେଥିରେ ପୁତ୍ର ଆଉ ନନ୍ଦନ ପ୍ରତିଶବ୍ଦ। ଆକାଶ ହେଲା ନଭ, ଅମ୍ବର, ଅମ୍ବର। ପିକ ହେଲା କୋଇଲି, କୋକିଳ। ଦିନକରର ପ୍ରତିଶବ୍ଦ ରହିଲା ଭାସ୍କର, ସୂର୍ଯ୍ୟ। ଚରଣ, ପୟର, ପାଦ। ଚରଣର ପ୍ରତିଶବ୍ଦ ପୟର, ପାଦ। କିଙ୍କରର ପ୍ରତିଶବ୍ଦ ରହିଲା ସେବକ, ଚାକର। ଉଛୁରର ପ୍ରତିଶବ୍ଦ ବିଳମ୍ବ, ଡେରି। ପାଣିର ପ୍ରତିଶବ୍ଦ ରହିଲା ଜଳ, ପୟ। ପ୍ରତିଶବ୍ଦ ପରେ ଆମର ଆର ବିପରୀତ ଶବ୍ଦ ଆଉ ଅର୍ଥଗତ ପାର୍ଥକ୍ୟ ଦେଖିବା। ପ୍ରତିଶବ୍ଦ ପରେ ପିଲାମାନେ ଆମେ ବିପରୀତ ଶବ୍ଦ ଦେଖିବା। ପ୍ରସଙ୍ଗରେ କ'ଣ ରହିଲା ବିପରୀତ ଶବ୍ଦ? ନିଶି ରହିଛି। ନିଶିର ବିପରୀତ ହେଲା ଦିବା। ଅମୃତ, ବିଷ। ଅଳସ, କର୍ମଠ। ଏଇଟା ପରୀକ୍ଷାରେ ଆସେ। କର୍ମଠ ବେଳେ ବେଳେ ପଡ଼େ, ତାକୁ ଅଳସ ଲେଖିବ। ଅଳସ ପଡ଼ିଲେ କର୍ମଠ ଲେଖିବ। ଅଶକତ, ଶକତ, ଶକ୍ତ ବୋଲି ତାକୁ ଲେଖିବା। ଗଦ୍ୟ ରୂପ ହେଉଛି ଶକ୍ତ, ଶକତ ପଦ୍ୟ ରୂପ ଏ ଅଶକତରେ ଅଛି। ଉଦୟ, ଅସ୍ତ। ଉଛୁର, ସଳ। ଚରଣ, ମସ୍ତକ। ଏତିକି ଥିଲା ବିପରୀତ ଶବ୍ଦ। ଅର୍ଥଗତ ପାର୍ଥକ୍ୟ ଦେଖିବା କ'ଣ କ'ଣ ରହିଲା। ବାସ, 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 ତିନିଟି ଅଛି ବାସ। ବାସ ମାନେ ସୁଗନ୍ଧ, ବାସ କହିଲେ ବସ୍ତ୍ର, ବାସ ହଉଛି ଗୃହ। ତିନୋଟି ଯାକ ଦନ୍ତେଶ। ତାପରେ ହେଲା ସର, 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 ସର ଦନ୍ତେଶରେ ଆସିଗଲା କ୍ଷୀରର ସର। ଆଉ ଗୋଟେ ସର ହେଲା ସେଇ ଦନ୍ତେଶ, ପୋଖରୀ ବା ପୁଷ୍କରିଣୀ। ଆଉ ତାଲବେଶର ହେଲା ଧନୁର ତୀରକୁ ତାଲବେଶର, ମନେ ରଖିଥାଅ। ତାପରେ ଆସିଲା ଅନ୍ନ, ଅର୍ଣ୍ଣ। ଅନ୍ନ କହିଲେ ଭାତ, ଆମେ ଯାହା ଖାଉଛେ। ଅର୍ଣ୍ଣ ହେଲା ଜଳ ବା ପାଣି। ପିଲାମାନେ ଜାଣିନଥାନ୍ତି, ବହୁତ ପିଲା ଅର୍ଣ୍ଣ ଅର୍ଣ୍ଣ କୁହନ୍ତି, କିନ୍ତୁ ଅର୍ଣ୍ଣ ଶବ୍ଦର ଅର୍ଥ ହଉଛି ଜଳ ବା ପାଣି, ମନେ ରଖିଥାଅ। ସୁତ, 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 ଦନ୍ତେଶ ହର୍ଷ, ଦନ୍ତେଶ ଦୀର୍ଘ। ସୁତ କହିଲେ ପୁଅ, ଦନ୍ତେଶ ଦୀର୍ଘ ତ ହେଲା ଦୂତ। କୂଳ, କ ହର୍ଷଉ, ଆଉ ଗୋଟେ କୂଳ କ ଦୀର୍ଘ। କୂଳ ବଂଶ, କ ଦୀର୍ଘ ଉଳ କୂଳ ହଉଛି ତଟ। ନଦୀ, ସମୁଦ୍ର ଆଦିର ତଟ, ତାକୁ କୂଳ ବୋଲି ଆମେ କହିବା। ତାପରେ ଆମର କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆମେ କରିବା। ପିଲାମାନେ ଦେଖିବା, ବହିକି ଦେଖିବା। ଅଭ୍ୟାସରେ କିଛି ପ୍ରଶ୍ନ ରହିଛି। ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ପଢିଛ କବିତାକୁ? କବିତାରୁ ଆମେ କ'ଣ କରୁଛେ, ମୁଁ ତୁମକୁ ପଢେଇଲା ବେଳେ ଆକୁ ଯେତେବେଳେ ବୁଝେଇଲି, ମୁଁ ତୁମମାନଙ୍କୁ କହିଦେଇଛି। କ'ଣ କହିଥିଲି ନା କେଉଁ କେଉଁ ପକ୍ଷୀ ରାବିଲେ ଯେ ଶୁକ ମାନେ ଶୁଆ, ଆଉ କୋଇଲି, କାଉ, କୁକୁଡ଼ା। ସକାଳ ହେଲାରୁ ଏ ଚାରିଟି ପକ୍ଷୀଙ୍କର ନାଁ ଲେଖିବ। ସକାଳ ପୂର୍ଣ୍ଣ ବାକ୍ୟରେ ଲେଖିବ। ସକାଳ ହେବାରୁ ଶୁଆ, କାଉ, କୋଇଲି ଓ କୁକୁଡ଼ା ପକ୍ଷୀ ରାବ ଦେଲେ। ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ଆମେ ଦେଖିଛେ କ'ଣ କ'ଣ ସବୁ ଆକୁ ଖାଇବାକୁ ଦେଇଛନ୍ତି। ସେ ପଦରେ ଦେଖିବା କ'ଣ ନା ଏଇଟା ତୃତୀୟ ପଦରେ ଆମର ଅଛି। ମୁଁ ବାରମ୍ବାର କହିଥିଲି ଯେ ଅମୃତ ପାଣି କଦଳୀ ଆଉ ଲବଣୀ, ଅମୃତ ପାଣି କଦଳୀକୁ ଲବଣୀ ସାଙ୍ଗରେ ଗୋଳିବେ। ଅଧାମ, ଗୋଟିକା, ପୁଳି, ଖଣ୍ଡ ସାକର ଓ ସର, ଏଇ ଖାଦ୍ୟ ସବୁ ଶ୍ରୀକୃଷ୍ଣଙ୍କୁ ଦେବେ ବୋଲି ମାତା ଯଶୋଦା ଖୁଆଇବେ ବୋଲି ମାତା ଯଶୋଦା କହିଛନ୍ତି। ତୃତୀୟରେ ଆସିଲା, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇ ଅଧିକ ସମୟ ଶୋଇଯାଇଛନ୍ତି? ତାର ଉତ୍ତର ଦେଖିବା। ଏ କୋଉ ପଦରେ ଅଛି ଆକୁ ଆଗ ନିର୍ଦ୍ଧାରଣ କରିଦେବା ଯେ ଏ ତୁମର ପଞ୍ଚମ ପଦରେ ରହିଛି।
ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ପଦକୁ ଆଗ ବୁଝିବା, ବୁଝିଲା ପରେ ତାର ଉତ୍ତରକୁ ଆମେ ଖୋଜିବା। ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇଁ ଅଧିକ ସମୟ ଶୋଇଯାଇଛନ୍ତି? ଯେ ବାଛୁରୀ ଚରାଇବାକୁ ଯାଇଥିବାରୁ ପଥଶ୍ରମ ପାଇ ସେ ଅଧିକ ସମୟ ଶୋଇଯାଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି। କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ଘ ପ୍ରଶ୍ନ ଅଛି, 1 ନମ୍ବର ଘ, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ନା ଗୋପ ବାଳକମାନେ ବା ଗୋପପୁତ୍ରମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। ଇଏ କେଉଁଥିରେ ଥିଲା ନା ଇଏ ଷଷ୍ଠ ପଦରେ ଥିଲା। ମନେ ପକେଇଦବା, ଦେଖିବା। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନ କରହେ। ତାହେଲେ ସିଂହଦ୍ୱାରେ ଗୋପସୁତ, ତାହେଲେ ଗୋପ ବାଳକମାନେ ବା ଗୋପପୁତ୍ରମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। 2 ନମ୍ବର ପ୍ରଶ୍ନକୁ ଦେଖିବା। କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାଇଯିବାର ସୂଚନା ଦେଉଛନ୍ତି? ଏଗୁଡ଼ିକ ତୁମର ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, 2 ମାର୍କିଆ ବା 1 ମାର୍କିଆ ନ ପଡ଼ି, ସେଠି ତାକୁ ଲେଖିବ କେଉଁ କେଉଁ ପକ୍ଷୀ। ତା ସେଠି ଲେଖିବ ଯେ କିଏ କେଉଁଠି ବସିକିରି କେଉଁ ପକ୍ଷୀ ଡାକୁଛନ୍ତି, ତାକୁ ଲେଖିବା। 1 ନମ୍ବର କରେ ଯାହା ଲେଖିଲ ଚାରୋଟି ପକ୍ଷୀଙ୍କ ନାଁ, 2 ନମ୍ବର କରେ ସେ କେଉଁଠି ରହି ଡାକୁଛନ୍ତି ବୋଲି ଲେଖିବ। ଯେ ମନ୍ଦିରରେ ଶୁଆ ପକ୍ଷୀ, ବୃକ୍ଷରେ କାଉ ବା କାକ, ଆଉ କୋଇଲି ଓ କୁକୁଡ଼ା ପକ୍ଷୀ ରାତି ପାଇଯିବାର ସୂଚନା ଦେଉଛନ୍ତି। ଶ୍ରୀକୃଷ୍ଣଙ୍କୁ ରାତି ପାଇଯିବାର ସୂଚନା ଦେଉଛନ୍ତି। ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କଣ କରିବେ କହୁଛନ୍ତି। ପଦକୁ ପଢୁଛ, ତାକୁ ଟିକେ ତୁମେ ନିଜେ ନିଜେ ଚେଷ୍ଟା କରିବ ଯେ କେମିତି ଆମେ ଲେଖିବା, ଏ ଲଙ୍ଗ କ୍ୱେଶ୍ଚିନ୍ କେମିତି ଲେଖିବା। କଣ କହୁଛନ୍ତି ନା ତାଙ୍କର ସୁବାସିତ ଜଳରେ ତାଙ୍କ ମୁହଁକୁ ଧୋଇଦେବେ। ଆଉ କଣ କରିବେ ନା ଏ ଯୋଉ ତୃତୀୟ ପଦ ରହିଲା, ଅମୃତ ପାଣି କଦଳୀ ସର ଲବଣୀ ଗୋଟିକା ଅଧାମ ସାକର ସାଙ୍ଗରେ ତାକୁ ଖୁଆଇବେ। ବୁଝି ହଉଛି? ଆଉ ଦଧି ଅନ୍ନ ତାଙ୍କୁ ସାଥିରେ ଦେବେ, ଗୋଗୋଷ୍ଠକୁ ଯିବା ବେଳେ ନଦୀ କୂଳରେ ସେ ଖାଇବେ ବୋଲି କହୁଛନ୍ତି। ଆଉ ଏତକ ସରିଲା ପରେ ଗ ପ୍ରଶ୍ନକୁ ଆସିବା। ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? କାହିଁକି? ସେଇ ପଦଟି ମୁଁ ତୁମକୁ କହିଲି ଯେ ପୂର୍ବଦିନ ଶ୍ରୀକୃଷ୍ଣ ଗାଈ ବାଛୁରୀ ଚରାଇବା ପାଇଁ ଗୋଗୋଷ୍ଠକୁ ଯାଇଥିଲେ ବା ବନକୁ ଯାଇଥିଲେ। ବଣରେ ସେ ଅତ୍ୟଧିକ ପଥଶ୍ରମ ପାଇଥିବାରୁ ଅଳସରେ ଶୋଇପଡ଼ିଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି। ମାତୃସ୍ନେହ କିପରି ଫୁଟି ଉଠିଛି, ୟାକୁ ତୁମେ ଟିକେ ଲେଖିବ। ତାପରେ ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଲା, ସରଳାର୍ଥ ରହିଲା, ପିଲାମାନେ ତୁମେ ତାକୁ ନିଜେ ନିଜେ ଲେଖିବାକୁ ଚେଷ୍ଟା କରିବ। ଆଉ ଯଦି ତୁମେ ନ କରିପାରିବ, ପରବର୍ତ୍ତୀ ସମୟରେ ତୁମକୁ ମୁଁ ସରଳାର୍ଥର ଫଟୋ ଉଠେଇ ତୁମ ପାଖକୁ ଲେଖିକି ଗୋଟିଏ ଦୁଇଟି ନମୁନା ଦେବି, ତୁମେ ତାକୁ କରିବ। ତାପରେ ରହିଲା ଏଥିରେ ଗ୍ରାମାର ଟିକେ ଦେଖ। ଏଇଟା ଗ୍ରାମାର ନାହିଁ, 5 ନମ୍ବର ଦେଖ। ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେଇ ନାମ ଗୁଡ଼ିକ ଲେଖ। ଶ୍ରୀକୃଷ୍ଣଙ୍କୁ କିଏ କିଏ ଖୋଜିବ? କିଏ ମା ଯଶୋଦା ଡାକୁଛନ୍ତି। ମା ଯଶୋଦା କଣ କଣ ବୋଲି ଡାକୁଛନ୍ତି? ଏ ବଂଶୀଧର ବୋଲି ଡାକିଛନ୍ତି ପ୍ରଥମେ, ତାପରେ ଡାକିଛନ୍ତି ବନମାଳୀ, ତାପରେ ଡାକିଛନ୍ତି ବାସୁଦେବ। ମା ଯଶୋଦା ତାଙ୍କୁ ଏଇ ତିନୋଟି ନାଁରେ ଡାକିଛନ୍ତି। ଆଉ ଗୋପ ପୁଅମାନେ ତାଙ୍କୁ ଅଚ୍ୟୁତ ବୋଲି ଡାକିଛନ୍ତି। ତାପରେ କବି ବନମାଳୀ ଦାସ ତାଙ୍କୁ ଚକ୍ରଧର ବୋଲି ଡାକିଛନ୍ତି। ଏଠି ତିନି ଜଣଙ୍କର ନାଁକୁ ତୁମେ ଉଲ୍ଲେଖ କରିବ। ସେଇଭଳି 6 ନମ୍ବର ଅଛି, ବଂଶୀ ଧରନ୍ତି ଯେ ବଂଶୀଧର। ଆଉ କେତୋଟି ଶବ୍ଦ ଲେଖ, ତୁମକୁ ମୁଁ ବୁଝେଇଲା ବେଳେ କହିଦେଇଥିଲି। ଚକ୍ର ଧରନ୍ତି ଯେ ଚକ୍ରଧର, ଧନୁ ଧରନ୍ତି ଯେ ଧନୁର୍ଧର, ଗଦା ଧରନ୍ତି ଯେ ଗଦାଧର। ବୁଝିଲା? ଏଭଳି ଲେଖିଯିବା। ତାପରେ ଅସଜଡ଼ା ପଦକୁ ସଜାଡ଼ି ଲେଖ ଅଛି। ବାସୁଦେବ ଉଛୁର ଗୋଗୋଷ୍ଠେ ହେବ ରାମ ଉଠ। ବୁଝିଲା? ଏଠି କଣ ଲେଖିବ? ବାସୁଦେବ ଉଛୁର ଗୋଗୋଷ୍ଠେ ହେବ ଉଛୁର, ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ। ପଦକୁ ଘୋଷିଲେ ତୁମେ ଆକୁ ସଜାଡ଼ି ଲେଖିପାରିବ। ସେ କଣ ହେଇପାରିବ ସଜାଡ଼ିକିରି ନା ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ। ଖରେ ଅଛି, ଆହାର ନଦୀ କୂଳେ ଦଧି ସାଥେ ଅନ୍ନ ନେବ କରିବ ହେ। ତାହେଲେ ଏଠି କଣ ହବ? ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ଆକୁ ଘୋଷିଲେ ତୁମେ ଏ ପଦଟି ଲେଖିପାରିବ। ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ଆକୁ ଭଲ ଭାବେ କରିବା। ହୋମୱାର୍କ ତୁମ ପାଇଁ ଦେଲି, 2 ନମ୍ବର ଘ ଆଉ ଁ ହୋମୱାର୍କ ଲେଖିବା ସମସ୍ତେ। ପ୍ରଶ୍ନ ରହିଛି, ଲେଖ। ଏଟା କ'ଣ ନା ଏଟା ଦୀର୍ଘ ଉତ୍ତରମୂଳକ। 5 ନମ୍ବର ର ପ୍ରଶ୍ନ ରହିଲା, ଏଇ କବିତାରେ କୋଉ କବିତା ନା ପ୍ରଭାତ ଅବକାଶ। ପ୍ରଶ୍ନ ଏମିତି ଆସିବ, ଏଇ କବିତା ଆରମ୍ଭ ପଡ଼ିବନି। ପ୍ରଭାତ ଅବକାଶ କବିତାରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? ଉଲ୍ଲେଖ କର। ଆକୁ ତୁମେ ଲେଖିବ। ଆଉ ଗୋଟେ ରହିଲା ସରଳାର୍ଥ। ଗୋଟେ 1 ନମ୍ବର ଘର ପାଠ ଦେଲି, 2 ନମ୍ବର ଦେଲି ସରଳାର୍ଥ ଲେଖିବା। ବାଛୁରୀ ଚରାଇ ଯାଇ ଅଶକତ ହୁଏ କି ସଞ୍ଜୟ। ଆମେ ଏଇ ସରଳାର୍ଥଟିକୁ ଲେଖିବା, ଘରେ ଲେଖିବା। ଆଉ ଗୋଟିଏ ଦେଖିବା ପିଲାମାନେ, ପ୍ରକଳ୍ପ ରହିବା। ପ୍ରକଳ୍ପ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ନିଶ୍ଚିତ ରୂପେ କରିଥବ। ପ୍ରକଳ୍ପ କାର୍ଯ୍ୟ କ'ଣ ରହୁଛି? ଯଶୋଦା ଓ କୃଷ୍ଣଙ୍କର ଫଟୋଚିତ୍ର ଅଙ୍କନ କରିବ। ଆଉ କଣ କରିବ? ଏଟା ଚିତ୍ର ଅଙ୍କନ କରିବ, ଯଶୋଦା ଓ କୃଷ୍ଣଙ୍କର ଫଟୋଚିତ୍ର ଅଙ୍କନ କରିବ ଆଉ ପେଷ୍ଟ ବି କରିପାରିବ। ତାପରେ କୃଷ୍ଣଙ୍କ ଉପରେ ଆଧାରିତ କବିତାଟି ଲେଖିବ। ଶ୍ରୀକୃଷ୍ଣଙ୍କ ଉପରେ ଲେଖିବ ଗୋଟେ କବିତାଟିଏ। ତୁମକୁ ଯେମିତି ଆସେ ସେଇଭଳି କବିତାଟିଏ, ଗୋଟେ ଛୋଟ କବିତାଟିଏ, 2 ପଦ ହଉ ବା 3 ପଦ ହଉ, ତୁମେ ନିଶ୍ଚିତ ରୂପେ ଲେଖିଥିବ। ଶ୍ରୀକୃଷ୍ଣ ଯଶୋଦାଙ୍କର ଫଟୋ ଲଗେଇବ ଆଉ ଶ୍ରୀକୃଷ୍ଣଙ୍କ ଉପରେ ଆଧାର କରି ଗୋଟେ କବିତାଟିଏ ତୁମେ ମନକୁ ଲେଖିବ, ଯାହା ଆସୁଛି, କିନ୍ତୁ ପଦ ଠିକ ସେ ଥିବ, ଶେଷ ଅକ୍ଷର ଗୁଡ଼ିକ ଦେଖିବ, ଯତିପାତ ହେଉଥିବ। ନିଶ୍ଚିତ ଯେମିତି ଆସୁଛି ତୁମକୁ ସେମିତି କବିତାଟିଏ ଲେଖି ବିଦ୍ୟାଳୟ ଖୋଲିଲେ ଦେଖେଇବ। ନିଶ୍ଚିତ ରୂପେ ତୁମେ ଖାତାକୁ ସଂଶୋଧନ କରେଇବ ଆଉ ଏ ପ୍ରକଳ୍ପକୁ ଦେଖେଇବ।